ଢେଙ୍କାନାଳ ସହରରେ ଖାଦିମର ନୂଆ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଶୁଭନାରାୟଣଙ୍କ ସ୍ପେଶାଲ ରିପୋର୍ଟ, ଓମ୍ ଟିଭି, କଳିଙ୍ଗ ବିକାଶ।
2012 ମସିହାରେ ଢେଙ୍କାନାଳ ସହରରେ ପ୍ରଥମେ ଖାଦିମ ସୋରୁମ୍ ଓପନିଂ ହୋଇଥିଲା। ଆଜି ତାର ରିନୋଭେସନ୍ ଉତ୍ସବ। ଏହି ରିନୋଭେସନ୍ ଉତ୍ସବରେ ଗ୍ରାହକମାନଙ୍କୁ କେମିତି ଶାନ୍ତି କରିବେ, ସେ ବିଭିନ୍ନ ପ୍ରକାରର ଜୋତା ହିଁ ଯେଉଁ ଉପଲବ୍ଧ କରିଛନ୍ତି। ଆସନ୍ତୁ ବୁଝିବା କ'ଣ କ'ଣ ଜୋତା ସବୁ ଉପଲବ୍ଧ ଅଛି ଆଉ ଗ୍ରାହକମାନଙ୍କ ପାଇଁ କ'ଣ ସବୁ ନୂଆ ନୂଆ ଗିଫ୍ଟ ରହିଛି।
ଆଜି ବହୁତ ବଡ଼ ଖୁସିର ଦିନ, ବହୁତ ବଡ଼ ଖୁସିର ଦିନ। ଯାହା ହଉ, ଦୀର୍ଘ 13 ବର୍ଷ ପରେ ଆଜି ଆମର ଏଇ ଖାଦିମ ସେ ସୋରୁମ୍ ଆଜି ତାର ରିନୋଭେସନ୍ କରିଛି ଏବଂ ରିମଡେଲିଂ କରି ଏବଂ ନୂଆ ନୂଆ ବିଭିନ୍ନ ପ୍ରକାର ଲୋକଙ୍କ ଚାହିଦା ଅନୁଯାୟୀ ବିଭିନ୍ନ ପ୍ରକାର ଜୋତା ଢେଙ୍କାନାଳବାସୀଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି। ଏବଂ ଆଜି ପ୍ରଥମ ରିନୋଭେସନ୍ ଦିନରେ ବିଭିନ୍ନ ପ୍ରକାର ମାନେ ସ୍କିମ୍ ଅଛି, ଉପହାର ସ୍କିମ୍। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ପାଦ ପକେଇକି ଏଇ ଆମକୁ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ଏବଂ ବିଭିନ୍ନ ସ୍କିମ୍ର ଉପଲବ୍ଧି ନିଅନ୍ତୁ। ପ୍ରତ୍ୟେକ 1000 ଟଙ୍କାରେ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ଅଛି, 2500 ଟଙ୍କାରେ ବି ଆକର୍ଷଣୀୟ ପୁରସ୍କାର ଅଛି। ତେଣୁ ଏଇ ଖାଦିମ୍ସ ବର୍ତ୍ତମାନ ମାନେ ପ୍ରତ୍ୟେକ ଘରେ ଘରେ ପରିଚିତ ଆଜ୍ଞା। ପ୍ରତ୍ୟେକ ଜୋତା ତାର ବହୁତ ବିଭିନ୍ନ ଶୈଳୀର, ବିଭିନ୍ନ ଢଙ୍ଗରେ, ବିଭିନ୍ନ ନୂଆ ପ୍ରକାର ମାନେ ସିଷ୍ଟମ୍ ଅନୁସାରେ କରିଛି, ଯାହାକି ବହୁତ ଉପଲବ୍ଧ ହେଇଛି। ସେଥିପାଇଁ ବହୁତ ବହୁତ ବଧେଇ ଏବଂ ସ୍ୱତ୍ୱାଧିକାରୀ ମୋର ସାନ ଭାଇ ଆଜି ଶାରଦା ପ୍ରସନ୍ନ ହୋତା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାଉ ଢେଙ୍କାନାଳ ଏ ସହରବାସୀଙ୍କୁ ଏ ଉପହାର ଦେଇଥିବାରୁ। ତେଣୁ ଅନେକ ଧନ୍ୟବାଦ।
କ'ଣ କହିବେ?
ନମସ୍କାର। ଢେଙ୍କାନାଳରେ 2012 ମସିହାରେ ଖାଦିମ୍ସ ସୋରୁମ୍ ଫାଷ୍ଟ ଇନାଗୁରେସନ୍ ହେଇଥିଲା। ବର୍ତ୍ତମାନ ଆଫ୍ଟର 14 ଇୟର୍ସ, 14 ବର୍ଷ ପରେ ପୁଣି ଆଉ ଥରେ ତାକୁ ରିମଡେଲିଂ କରି ବର୍ତ୍ତମାନ କମ୍ପାନୀ ତାର ନୂଆ ଆଉଟଲେଟ୍ ଆମର ସୂର୍ଯ୍ୟ ହୋଟେଲ ଲେନ୍, ଜବାହର ଚୌକ ସୂର୍ଯ୍ୟ ହୋଟେଲ ଲେନ୍ରେ ଆଜି ଇନାଗୁରେସନ୍ କରାହେଇଛି। ଆମର ଏଇ ସୋରୁମ୍ରେ ଭେରାଇଟିଜ୍ ଅଫ୍ ମାନେ ସ୍ପୋର୍ଟସ୍ ସୁଜ୍, ମାନେ ବଏଜ୍ଙ୍କ ପାଇଁ ଆମର ସ୍ପୋର୍ଟସ୍ ସୁଜ୍ ଅଛି, ସ୍ଲିପର୍ ଅଛି, ହାୱାଇ ଚପଲ ଅଛି। ଲେଡ଼ିଜ୍ ମାନଙ୍କର ଭେରାଇଟି ମାନେ ମ୍ୟାରେଜ୍ ପାଇଁ ଫ୍ୟାନ୍ସି ଆଇଟମ୍ ଅଛି, ହିଲ୍ ଆଇଟମ୍ ଅଛି, ଆଉ ଛୋଟ ପିଲାଙ୍କର ଫ୍ୟାନ୍ସି ଆଇଟମ୍ ବି ଅଛି। ସବୁ ଜିନିଷ ଏଠି ଉପଲବ୍ଧ ଅଛି। ସେଥିପାଇଁ ଆପଣମାନେ ସମସ୍ତେ ଆସନ୍ତୁ, ଜୋତା ଦୋକାନରୁ ଭେରାଇଟି ଭେରାଇଟି ଜୋତା ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜ୍ଞା, ନମସ୍କାର। ଭାଇ ମାନେ ଯେମିତି କହିଲେ କି ଇଏ ହେଉଛି ମାନେ ପାଖାପାଖି 14 ବର୍ଷର ଗୋଟେ ପୁରୁଣା ଖାଦିମ୍ସ ହେଇଥିଲା, ଆଗରୁ ଷ୍ଟାର୍ଟ ହେଇଥିଲା। ଆଜି ସେଟାକୁ ପୁଣି ଆଉଥରେ ନୂଆ ଷ୍ଟାଇଲ୍, ନୂଆ ଲୁକ୍ସରେ ଏବଂ ଲୋକମାନେ କଷ୍ଟମରଙ୍କର ରିକ୍ୱାରମେଣ୍ଟ ଯାହା ଅଛି, ଆଜିକାଲି ଯେଉଁ ଚାହିଦା ରହୁଛି, ସେ ବିଶେଷରେ ଆଜି ତାକୁ ପୁଣି ଆଣିକି ପୁଣି ଲୋକମାନଙ୍କ ପାଖରେ ପହଞ୍ଚାଇବା ଗୋଟେ ଚେଷ୍ଟା ରଖାଯାଇଛି। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ରହିବ ଏବଂ ସମସ୍ତଙ୍କ ଘରେ ଘରେ, ଯେମିତି କହିଲେ, ଘରେ ଘରେ ପହଞ୍ଚିବ ଖାଦିମ୍ସର ସବୁ।
ଯେ ନୂଆ ରୂପରେ ଏବଂ ନୂଆ ଢଙ୍ଗରେ ବର୍ତ୍ତମାନ ଖାଦିମ ସୋରୁମ୍ ଢେଙ୍କାନାଳରେ ପୁଣି ଥରେ ଉଦ୍ଘାଟିତ ହୋଇଛି। ଢେଙ୍କାନାଳରୁ ଶୁଭନାରାୟଣ ସାହୁଙ୍କ ରିପୋର୍ଟ, ଓମ୍ ଟିଭି।